ଆସିକି ଏଠି ରହିଲେ ଆପଣ ଶୁଣି ସବୁ ଜାଣିପାରିବେ। ଆମର ଏଇଟା ସାଇବର ରଥ ଚାଲିଛି, ପୁରା ଡିଷ୍ଟ୍ରିକ୍ଟ ନାହିଁ, ପୁରା ଓଡ଼ିଶା ସାରା ଏବେ ପ୍ରୋଗ୍ରାମରେ ଆମେ ଯାଇ ଏସବୁ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ସାଇବର ଆୱାରନେସ୍ ପାଇଁ ଆମେ ଏଠାକୁ ଆସିଛୁ। ସେ ଉପରେ ଟିକେ ଆପଣମାନେ ସମସ୍ତେ ଜାଣିଥିଲେ ଆପଣ କ'ଣ କରିବେ, କ'ଣ ନ କରିବେ, ସେଇଟା ଆପଣ ନିଜେ ଜାଣିପାରିବେ। ଗୋଟେ ଅଛି ମୋବାଇଲରେ, ସେଇ ବହୁତ ସାରା ଭିଡ଼ିଓ କିଛି ଏଡିଟ୍ କରିକି ବନେଇଦେବେ, ସେଥିପାଇଁ କରନ୍ତୁ ନାହିଁ। ଆଉ ଆପଣଙ୍କର ଷ୍ଟାଫ୍ ହିଁ, ଆପଣଙ୍କର ଫ୍ରେଣ୍ଡ ହିଁ କହିକି କାହାର ଫଟୋ ୟୁଜ୍ କରିକି ଫେକ୍ ଆକାଉଣ୍ଟ ବି କରିକି ଆପଣଙ୍କୁ ସେମାନେ। ଆଜି ମୁଁ ସାଇବର ଥାନା କୋରାପୁଟରୁ ଆସିଛି, ସେ ବିଷୟରେ ଜଣାଇବା ପାଇଁ ଆମେ ଆସିଛୁ। ବହୁତ ଜଣଙ୍କର ବହୁତ ମାନେ କଷ୍ଟରେ ଅର୍ଜିଥିବା ପଇସା ସବୁ ଫ୍ରଡଷ୍ଟର ମାନେ କେମିତି ନେଇଯାଉଛନ୍ତି, ସେଇ ବିଷୟରେ କାହାର ବି କିଛି। ଆଉ ଯେଉଁମାନେ ବି ବାହାରେ ଅଛନ୍ତି ତ କରୁଛନ୍ତି, କିନ୍ତୁ ଆପଣମାନେ କେହି ସ୍ମାର୍ଟ ହେଉନାହାନ୍ତି। ତ ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଟିକେ ଆଲର୍ଟ କରିବା ପାଇଁ ଆସିଛି। ସମସ୍ତେ ଯେମିତି ନିଜର ଭୁଲରେ କି ଲୋଭରେ ପଡ଼ି କିଛି ଫ୍ରଡ଼ରେ ପଡ଼ିଯାଉଛନ୍ତି, ଆମ ପାଖକୁ ବହୁତ କଷ୍ଟରେ, ବହୁତ ଦୁଃଖରେ ଆସିକି ଦୁଃଖ କରୁଛନ୍ତି। ଆମକୁ ବି କଷ୍ଟ ଲାଗୁଛି, ଏତେ ଏତେ ଟଙ୍କା ମାନେ ଲୋକମାନଙ୍କର।
ଧନ୍ୟବାଦ ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜିର ଏହି କାର୍ଯ୍ୟକ୍ରମଟି, କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ଆପଣମାନଙ୍କୁ କହି ଆସୁଛୁ, ଏହା କୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ନୁହଁ, ଏହା ଏକ ଜନସଚେତନ କାର୍ଯ୍ୟକ୍ରମ। ଜନସଚେତନ କାର୍ଯ୍ୟକ୍ରମ ମାନେ ଆପଣ ସଚେତନ ହେଲେ ଆପଣଙ୍କ ବନ୍ଧୁମାନେ ମଞ୍ଚର ଡାହାଣ ପାର୍ଶ୍ୱରେ ଠିଆ ହେଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ମୁଁ ଅନୁରୋଧ କରୁଛି, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠାରେ ଉପସ୍ଥିତ ହେଉଛି, ଏହାର ଲକ୍ଷ୍ୟ କ'ଣ, ସେ ଆସିବେ ଏବଂ ଆଜିର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟଟି କ'ଣ ଏବଂ